କିଛି ସମୟ ପରେ ବସୁଛି ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ତୃତୀୟ ପର୍ଯ୍ୟାୟ ଲକଡାଉନ ବଢ଼ିବା ପରେ ରଥ ନିର୍ମାଣ ଏବଂ ରଥଯାତ୍ରା ହେବ କି ନାହିଁ ସେ ସମ୍ପର୍କରେ ବୈଠକରେ ଆଲୋଚନା ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ଏହି ବୈଠକ ବସିବ। ଗ୍ରୀନ୍ ଜୋନ୍ରେ ରହିଛି ପୁରୀ ଜିଲ୍ଲା। ଗ୍ରୀନ୍ ଜୋନ୍ରେ ନିୟମ କୋହଳ ହୋଇଥିବାରୁ ରଥଖଳାରେ କାର୍ଯ୍ୟ ଆରମ୍ଭ କରିବାକୁ ବିଭିନ୍ନ ମହଲରେ ଦାବି ଉଠିଛି। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହୋଇଥିବା ବେଳେ ଆଗକୁ ରଥ ନିର୍ମାଣ ଆଗେଇବ କି ନାହିଁ ସେ ନେଇ ଆଜିର ବୈଠକରେ ନିଷ୍ପତ୍ତି ନିଆଯିବ। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିବେ। ଅନ୍ୟପଟେ ରଥ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଦୈତାପତି ନିଯୋଗ। ରଥ ଖଳାରୁ ନୋ ଏଣ୍ଟ୍ରି ଜୋନ୍ କରି ରଥକାଠ ଆରମ୍ଭ କରିବାକୁ ଚିଠିରେ ଅନୁରୋଧ କରିଛନ୍ତି। କଟକଣା ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରି ରଥ ନିର୍ମାଣ କାର୍ଯ୍ୟ କରାଯାଉ ବୋଲି ଦୈତାପତି ନିଯୋଗ ପକ୍ଷରୁ କୁହାଯାଇଛି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ବିଶ୍ୱକର୍ମାମାନଙ୍କ ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରି ନିଷେଧାଞ୍ଚଳରେ କାର୍ଯ୍ୟ ପାଇଁ ନିର୍ଦ୍ଦେଶ ଦେବାକୁ ଚିଠିରେ ଉଲ୍ଲେଖ ରହିଛି।
ସରକାରଙ୍କୁ କହୁଛୁ ଯେ ବର୍ତ୍ତମାନ ଆଜିଠୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉ, ଯାହାକି ଅଲରେଡ଼ି ତ ଆମ ପାଖରେ ବର୍ତ୍ତମାନ 8 ଦିନ ଲେଟ୍ ହେଇଗଲାଣି, କିନ୍ତୁ ଆଜି ଆମ ପାଖରେ ଯାହା ସାଧନ ଅଛି, ଯେଉଁଭଳି ମ୍ୟାନ୍ ପାୱାର ଅଛି, ଆମେ ନିଶ୍ଚିତ ଭାବରେ ଭଉଁରୀ ପୂର୍ବରୁ ଚକ ଡେରା ବିଧି ସମ୍ପନ୍ନ କରିପାରିବା ଯଦି ଚାହିଁବା। ତେଣୁ ଆଜିଠୁ ଯଦି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ, ଏହା ଆମକୁ ରଥଯାତ୍ରା ଆଗେଇ ନେବାରେ ନିଶ୍ଚୟ ସହାୟକ ହେବ।
ଆମ ପୁରୀ ଅପେକ୍ଷାକୃତ ଖୁବ୍ ଭଲ ସ୍ଥିତିରେ ଅଛି, ଗ୍ରୀନ୍ ଜୋନ୍ରେ ଅଛି। ତେଣୁ ଗ୍ରୀନ୍ ଜୋନ୍ର ଯେଉଁ କଟକଣା, ସେଥିରେ କନଷ୍ଟ୍ରକ୍ସନକୁ ଆଲାଉ କରାଯାଇଅଛି। ମୁଁ ଯାହା ଆପଣମାନଙ୍କ ଆଗରୁ କହିଥିଲି। ତ ଯଦି ରଥ ନିର୍ମାଣ ଏ ସମୟରେ ନ ହେଇପାରିବ, ତେବେ ରଥଯାତ୍ରା ହେଇପାରିବ ନାହିଁ।
ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦ୍ୟୁମ୍ନ, କିଛି ସମୟ ଭିତରେ ବସୁଛି ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଯେହେତୁ ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି, କଟକଣା କୋହଳ ରହିଛି, ଆଗକୁ ରଥ ନିର୍ମାଣ କାମ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଆଜିର ବୈଠକରେ।
ଦେଖନ୍ତୁ ସୁନିତା, ଆପଣ ଯାହା କହୁଛନ୍ତି ଏବଂ ଆମେ ଯେମିତି ବର୍ତ୍ତମାନ ମଧ୍ୟ ଶୁଣୁଥିଲେ ଦୈତାପତି ନିଯୋଗର ସଭାପତି ଓ ସମ୍ପାଦକଙ୍କ ଠାରୁ, ସେମାନଙ୍କର ସମସ୍ତଙ୍କର ଦାବି ରହିଛି, ଯେହେତୁ ଗ୍ରୀନ ଜୋନରେ ପୁରୀ ରହିଛି ଏବଂ ଅନେକ ଗୁଡେ କଟକଣା କୋହଳ ହେଇସାରିଲାଣି, ତେଣୁ ରଥ ନିର୍ମାଣ କାର୍ଯ୍ୟ ତୁରନ୍ତ ଆରମ୍ଭ କରାଯାଉ। ତାର କାରଣ ହଉଛି ଯେ ପାଖାପାଖି 8ରୁ 9 ଦିନ ବର୍ତ୍ତମାନ ହେଇଗଲାଣି, ରଥ କାମ ଆରମ୍ଭ ହେଇପାରୁନାହିଁ। ଯଦିଓ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ପରିସରରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଅନୁକୂଳ ସରିଛି। ତେଣୁ ଆଜି ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଏଇ ବୈଠକରେ ପ୍ରକୃତରେ ନିଷ୍ପତ୍ତି ନିଆଯିବ ଯେ ରଥ ନିର୍ମାଣ କାର୍ଯ୍ୟ ଆଗକୁ ଚାଲିପାରିବ ନା ନାହିଁ, ଏବଂ ରଥ ନିର୍ମାଣ କାର୍ଯ୍ୟ ଯଦି ବନ୍ଦ ହୁଏ ତାହେଲେ ନିଶ୍ଚିତ ଭାବେ ଏହା ରଥଯାତ୍ରା ଉପରେ ପ୍ରଭାବ ପକେଇବ। ତାର କାରଣ ହଉଛି ରଥଯାତ୍ରା ଆଉ ପାଖାପାଖି ଦେଢ ମାସ ସମୟ ଥିବାବେଳେ ଯଦି ଆଉ 10 ଦିନ କି 15 ଦିନ ବନ୍ଦ ହେଇଯାଏ ରଥ କାମ, ତାହେଲେ ରଥ କାମ ସମ୍ପୂର୍ଣ୍ଣ ହେଇପାରିବ ନାହିଁ ରଥଯାତ୍ରା ପାଇଁ। ତେଣୁ ସେ କ୍ଷେତ୍ରରେ ଦେଖାଯିବ ଯେ ରଥ ନିର୍ମାଣ ଆଦୌ ରଥଯାତ୍ରା ହେଇପାରିବ ନାହିଁ। ତେଣୁ ଆଜି ବୈଠକରେ ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଯୋଉ ନିଷ୍ପତ୍ତି ଆଧାରରେ ପ୍ରକୃତରେ ଆଗକୁ ରଥ ନିର୍ମାଣ ହେବ କି ନାହିଁ ତାହା କୁହାଯିବ। ତାର କାରଣ ହଉଛି ଆସନ୍ତା 6 ତାରିଖ ଦିନ ନୃସିଂହ ଚତୁର୍ଦ୍ଦଶୀ ଅଛି, ଯୋଉଦିନ କି ଗୁଜ ଅନୁକୂଳ ହେଇଥାଏ ରଥର, ଏବଂ ଆଗକୁ 15 ତାରିଖ ଦିନ ମଧ୍ୟ ରହିଛି, ଯୋଉଦିନ କି ମହାପ୍ରଭୁଙ୍କର ରଥ ଚକ ଡେରା ମଧ୍ୟ ହେଇଥାଏ। ଏଇ ଯୋଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ରଥ ନିର୍ମାଣ ବା ରଥର ଯୋଉ ଅନୁକୂଳ ବିଧି ଗୁଡିକ ସେଗୁଡିକ ସମ୍ପୂର୍ଣ୍ଣ ହେଇପାରୁନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନରେ ସୂଚନା ଦେଉଥିଲେ।